ଗଛରୁ ପିଟି ହେଲା ବିବାହ ଉତ୍ସବକୁ ଯାଉଥିବା ପିକଅପ୍ ଗାଡ଼ି, ଜଣେ ମୃତ, 15ରୁ ଅଧିକ ଆହତ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ପ୍ରାପ୍ତ ସୂଚନା ମୁତାବକ, ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ଖାଡ଼କା ଗ୍ରାମର 40ରୁ 50 ଜଣ ଲୋକ ଏକ ପିକଅପ୍ ଗାଡ଼ିରେ ଦାଇବେଡ଼ା ଗ୍ରାମକୁ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ଗାଡ଼ିଟି ଅଧିକ ସଂଖ୍ୟକ ଲୋକ ଥିବାରୁ ଗାଡ଼ିଟି ବେହେଡ଼ା ବୁର୍ଜା ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଗଛ ସହ ପିଟି ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶିଶୁ ଓ ମହିଳା ସମେତ 15ରୁ ଅଧିକ ଜଣ ଆହତ ହୋଇଛନ୍ତି। ଆହତକୁ ଆମ୍ବୁଲାନ୍ସ ଯୋଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ନାଇଁ, ବଡ଼ ଖଡ଼କା।
ମାରିଦେ, ମାରିଦେ।
ସବୁ ଗୋଟେ ନାଁ ପକେଇ ଆଡ୍ରେସ୍ ପକେଇ ଦେ ଗୋଟା।
ଆଡ୍ରେସ୍ ସେମ୍ ଥିବ ନା?
ସେମ୍।
ନାଇଁ, ବିଭାଗର ଯାଉଥିଲେ, ଆମେ ଘରେ ଥିଲୁ। ଫୋନ୍ କରିବା।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।